ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଯିଏ ଶୁଣେ ଆଉ ଯିଏ କହେ, ଉଭୟ ଧନ୍ୟ। ସେମିତି ଏକ ଭାବର କଥା ଆପଣମାନଙ୍କ ସାମ୍ନାରେ ଆଜି ରଖିବାକୁ ଯାଉଛି। ମୋର ବିଶ୍ୱାସ, ଆପଣମାନେ ମଣିମାଙ୍କ କଥା ଶୁଣି ଅନେକ ଆନନ୍ଦ ଲାଭ କରିବେ। ଯେତେ ପୁରାଣ, ଯେତେ ସାହିତ୍ୟ, ଯେତେ ଶାସ୍ତ୍ର, ସବୁଥିରେ ଅତି ଯତ୍ନରେ ସାଇତା ହୋଇ ରହିଛି ସେଇ ଜଣଙ୍କର ଅମର ଓ ଅମ୍ଳାନ ଗାଥା। ଗୋଟିଏ ଧାଡ଼ିରେ କହିବାକୁ ଗଲେ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଯେଉଁମାନଙ୍କର ବିଭିନ୍ନ ଶାସ୍ତ୍ର ଉପରେ ପ୍ରବେଶ ଅଛି, ସେମାନଙ୍କ ପାଇଁ ସେ ବ୍ରହ୍ମ। ଯେଉଁମାନଙ୍କର ଶାସ୍ତ୍ରରେ ପ୍ରବେଶ ନାହିଁ, ସେମାନଙ୍କ ପାଇଁ ସେ ବନ୍ଧୁ। ଏମିତି ସେମିତି ବନ୍ଧୁ ନୁହେଁ, ସେ ଦୀନବନ୍ଧୁ। ନିଜ ଡେଣାକୁ କଷ୍ଟ ଦେଇ ଥଣ୍ଟ ଆଉ ନଖରେ ସାଉଁଟିଥିବା କୁଟା କାଠିରେ ଗଛର ଗୋଟିଏ ଦମ୍ଭିଲା ଡାଳରେ ବସାଟେ ବାନ୍ଧି ପକ୍ଷୀଟିଏ ତାର ସଂସାର ଚଳେଇଲା ଭଳି ମଣିଦାସ ପିଲା ଛୁଆଙ୍କୁ ଧରି ପୁରୀରେ ରହୁଥିଲେ। ଦୈବ ଏମିତି ଦାଉ ସାଜିଲା, ମୁହଁରେ ନିଆଁ ଦେବା ପାଇଁ ବଂଶରେ କେହି ରହିଲେ ନାହିଁ। ବାତ୍ୟାରେ କାନ୍ଥ ଛପର ଉଡ଼ିଯାଇ ମଝି ଖୁଣ୍ଟ ଦୋହଲିଲା ପରି ମଣିଦାସଙ୍କ ଜୀବନ ପାଲଟିଗଲା ଖୁବ୍ ନିଃସଙ୍ଗ। ଆଖିରେ ଆଖିଏ ଲୁହ କୋଉଠି ଥାଏ କେଜାଣି ଏତେ ଲୁହ? ନା ପବନରେ ଶୁଖୁଛି, ନା ଖରାରେ ମିଳେଇ ଯାଉଛି, ନା ଗାମୁଛାରେ ଜାଗା ଅଛି। ଲୁହର ମାଳିନୀ ନଦୀ କୂଳରେ ସତେ ଯେମିତି ଚକା ପାରି ବସିଛନ୍ତି ମଣିଦାସ। ହଠାତ୍ ତାଙ୍କୁ ଅନୁଭବ ହେଲା, ସ୍ତ୍ରୀ, ପିଲା, ଛୁଆ, ସଂସାର ସବୁ ମିଛ। ତାହେଲେ ସତ କୋଉଟା? କ'ଣ ତାହେଲେ ସତ? କେହି ଜଣେ ଯେମିତି ହଠାତ୍ କାନରେ କହିଦେଇ ଚାଲିଗଲା ପରି ଲାଗିଲା, ସତ ହେଉଛି ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ। ଆଉ ସମ୍ଭାଳି ପାରିଲେନି ମଣିଦାସ। ପଘାରୁ ଯେମିତି ଛୋଟ ବାଛୁରୀଟିଏ ଫିଟିଗଲା ପରି ବନ୍ଧନମୁକ୍ତ ହୋଇ ସିଧା ଚାଲିଲେ ବଡ଼ ଦେଉଳର ଜଗମୋହନକୁ। ହେ ପ୍ରଭୁ, ତୁମେ ମୋ ଜୀବନର କାରଣ। ତୁମେ ହିଁ ଦରିଦ୍ର ଲୋକଙ୍କ ଅମୂଲ୍ୟ ଧନ। ତୁମ କଳା ଶ୍ରୀମୁଖ ଦେଖି ମୁଁ ଏବେ ନିସ୍ତାର ପାଇଗଲି। ହାତରେ ମଣିଦାସଙ୍କର ଶୋଭା ପାଉଥାଏ ଦୁଇ ଫାଳ ସଢ଼େଇ। ସଢ଼େଇ ଦୁଇ ଫାଳକୁ ପିଟି ଚାଲିଛନ୍ତି। ଦେଖଣାହାରି ଉନ୍ମତ୍ତ ନୃତ୍ୟରେ ମଗ୍ନ। ମଣିଦାସଙ୍କୁ ଦେଖି ଚକିତ ହେଉଛନ୍ତି ସିନା, ସେଥିପ୍ରତି ଜ୍ଞାନ ଓ ଭୟ ନଥାଏ ମଣିଦାସଙ୍କର। ଦିନକର ଘଟଣା। ବଡ଼ ଦେଉଳରେ ବିଷ୍ଣୁ ପୁରାଣ ପାଠରେ ବିଘ୍ନ ସୃଷ୍ଟି ହେଲା। ସକଳ ବିଘ୍ନର କାରଣ ଏଇ ମଣିଦାସ। ପଣ୍ଡା ଜଣକ ଯେମିତି ସୁନ୍ଦର ଭାବଭଙ୍ଗୀରେ ବିଷ୍ଣୁଙ୍କ ପୁରାଣ ପାଠ କରି ତର୍ଜମା କରୁଥିଲେ, ମଣିଦାସଙ୍କ ମଣିମା ମାନସଙ୍କ ନୃତ୍ୟରେ ସବୁକିଛି ଫସର ଫାଟିଗଲା। ରାଗତ ବ୍ରହ୍ମଚଣ୍ଡାଳ ଉତ୍ତମ ମଧ୍ୟମ କଷି ଦେଇଗଲେ ପୁରାଣ ପଣ୍ଡା। ହାତ ଟେକି ନାଚୁଥିବା ମଣିଦାସ ହାତ ଟେକି ଦେଇ କହିଲେ ନିଜ ଇଷ୍ଟଦେବଙ୍କୁ, ହେ ମହାବାହୁ, ତୁ ପରା ଶରଣ ପଞ୍ଚର ବୋଲାଉ। ତେଳି ବସିଛୁ ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ। ମୁଁ ଯେ ଅଟଇ ତୋ ଶରଣ, ମୋତେ ବିହିଲୁ ଏକ କ୍ଷଣ। ଦାସଙ୍କ ଆଖିର ଲୁହରେ ଓଦା ହୋଇଗଲା ଜଗମୋହନ, ଓଦା ହୋଇଗଲା ଦେହ ଓ ମନ। ବନ୍ଦ ହୋଇଗଲା କୀର୍ତ୍ତନ, ବନ୍ଦ ହୋଇଗଲା ପୁରାଣ ପଣ୍ଡାଙ୍କ ବିଷ୍ଣୁ ପୁରାଣ। ଥରି ଉଠିଲା ରତ୍ନ ସିଂହାସନ। ସଢ଼େଇ ଦୁଇ ଫାଳକୁ ଶ୍ରୀ ଛାମୁରେ ଥୋଇ ଅପମାନିତ ହୋଇ ବାହୁଡ଼ିଗଲେ। ସେବକମାନେ ପହଡ଼ ପକାଇ ଯିଏ ଯାହା ଘରକୁ ଚାଲିଗଲେ। ରାତିରେ କି ନିଦ ହୁଏ କାଳିଆ ସାଆନ୍ତଙ୍କୁ? ଭକ୍ତ ବିଶ୍ଚୁଳ ମହାପ୍ରଭୁ ସ୍ୱପ୍ନରେ ରାଜାଙ୍କୁ କହିଲେ, ମଣିଦାସ ପ୍ରେମରେ ମୁଁ ବନ୍ଧା। ତା ସଢ଼େଇ କୀର୍ତ୍ତନ ଶୁଣିଲେ ମୋତେ ଆନନ୍ଦ ମିଳେ। ଶୁଣି ରଖ ରାଜା, ଯେଯାଏଁ ମଣିଦାସ ମୋ ଦେଉଳକୁ ନ ଆସିଛି, ମୁଁ ଆହାର ତ୍ୟାଗ କରି ଉପବାସ ରଖିଲି। ଜଗମୋହନରେ ମଣିଦାସ କୀର୍ତ୍ତନ କରିବେ। ପୁରାଣ ପଣ୍ଡା ଯଦି ପୁରାଣ ପଢ଼ିବାକୁ ଚାହୁଁଛନ୍ତି, ସେ ଲକ୍ଷ୍ମୀ ଦେଉଳରେ ପଢ଼ିପାରିବେ। ସ୍ୱପ୍ନାଦେଶ ପରେ ରାଜା ପହଞ୍ଚିଲେ ମଣିଦାସଙ୍କ ପାଖରେ। ହାତ ଧରି ନେଇ ଚାଲିଗଲେ ଶ୍ରୀ ଜଗମୋହନକୁ। ମୁଣ୍ଡରେ ମଠା ବାନ୍ଧି ଦେଇ କହିଲେ, ନାଟ କର ଦାସେ, ଏଥର ନାଟ କର। ସଢ଼େଇକୁ ଗିନି ପରି ଭାବି ପିଟି ଚାଲିଲେ ମଣିଦାସ। ସତେ ଅବା କାଳିଆ ସାଆନ୍ତଙ୍କ ରଙ୍ଗ ଅଧରେ ଫୁଟି ଉଠିଲା ଧାରେ ହସ। ଜଗତ ଦେଖିଲା ନାଚନ୍ତି ମଣି ମଗ୍ନ ହୋଇ। ହସନ୍ତି ପ୍ରଭୁ ଭାବଗ୍ରାହୀ, ହସନ୍ତି ପ୍ରଭୁ ଭାବଗ୍ରାହୀ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।